ବଲାଙ୍ଗୀର ସହରର 20 ନମ୍ବର ୱାର୍ଡରୁ 50ରୁ ଅଧିକ ମହିଳା ବିଜେଡ଼ିରେ ସାମିଲ ହୋଇଥିବା ବେଳେ ଅନୁରୂପ ଭାବେ ସାଲେପାଲିରୁ 36ରୁ ଅଧିକ ଯୁବକ ବଲାଙ୍ଗୀର ବିଜେଡ଼ିରେ ମିଶିଥିବା ସୂଚନା ମିଳିଛି। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଆଶିଷ ଦୋରା, ଦେବାଶିଷ ଲେଙ୍କା ଓ ରାଜକିଶୋର ସିନ୍ଦ୍ରିଆଙ୍କ ନେତୃତ୍ୱରେ ନୂତନ ସଦସ୍ୟମାନେ ବିଜେଡ଼ିରେ ମିଶିଛନ୍ତି। ବଲାଙ୍ଗୀର ବିଜେଡ଼ି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱ ଓ ବଲାଙ୍ଗୀର ବିକାଶ କାର୍ଯ୍ୟକୁ ଦେଖି ସମସ୍ତେ ବିଜେଡ଼ିରେ ମିଶିଥିବା କହିଛନ୍ତି। ସେହିପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ସେମାନଙ୍କୁ ଅନୁପ୍ରାଣିତ କରିଥିବା କୁହାଯାଇଛି। ନୂତନ ଭାବେ ବିଜେଡ଼ିରେ ଯୋଗଦାନ କରିଥିବା ସଦସ୍ୟମାନେ ଆହୁରି କହିଛନ୍ତି ଯେ ବିଜେଡି ତୃଣମୂଳ ସ୍ତରରେ ବିକାଶକୁ ଗୁରୁତ୍ୱ ଦେବା ସହ ମହିଳାମାନଙ୍କ ସମସ୍ତ ଦିଗରେ ସମୃଦ୍ଧ କରିବା ପାଇଁ କାମ କରୁଛି। ବିଜେଡ଼ିର ଏଭଳି ଜନହିତକର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ କଳିକେଶ ସିଂଦେଓଙ୍କ ହାତମୁଠାକୁ ଟାଣ କରିବା ସହିତ ବିଜେଡ଼ିକୁ ବିଜୟୀ କରିବା ପାଇଁ ସମସ୍ତେ ବିଜେଡ଼ିରେ ସାମିଲ ହୋଇଛନ୍ତି।